ଶ୍ରାଦ୍ଧର ଦିବସ ଏକାଦଶ ଦିନ ଆସି ହୋଇଲା ପ୍ରବେଶ।
ଲକ୍ଷ୍ମଣ, ତୁ କିଛି ଜାଣିପାରୁଛୁ ଲକ୍ଷ୍ମଣ?
କଣ ଅଗ୍ରଜ?
ଆଜି ଆମ ପିତାଙ୍କର ଏକାଦଶ ଶ୍ରାଦ୍ଧ ଦିବସରେ ଲକ୍ଷ୍ମଣ, କିନ୍ତୁ ଫଳମୂଳ ତଣ୍ଡୁଳ ଯେ କିଛି ନାହିଁ ନିକଟେ, କିପରି ଶ୍ରାଦ୍ଧ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ?
ଅଗ୍ରଜ। ଅଗ୍ରଜ।
ଲକ୍ଷ୍ମଣରେ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଅଗ୍ରଜ। ଏଇ ନିକଟରେ ଦେଖାଯାଉଥିବା ଗ୍ରାମକୁ ଯାଇ ମୁଁ କିଛି ଭିକ୍ଷା କରି ଆସୁଛି, ତାପରେ ପିଣ୍ଡ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତେବେ ନକରି ବିଳମ୍ବ, ଯଥାଶୀଘ୍ର ଯାଅ ରେ ଲକ୍ଷ୍ମଣ, ଯଥାଶୀଘ୍ର ଯାଅ।
ଆଜ୍ଞା ଅଗ୍ରଜ।
ପ୍ରିୟେ, ତୁମେ ଦେଖିଲ ତ ପ୍ରିୟେ, ତୁମେ ଦେଖିଲ ତମ ଭାଇର ଭାତୃଭକ୍ତିକୁ? ଏପରି ଭାଇ, ଏପରି ଭାଇ ଏଇ ସମଗ୍ର ସଂସାର ମଧ୍ୟରେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ, ଏ ସମଗ୍ର ସଂସାର ମଧ୍ୟରେ ଜନ୍ମଗ୍ରହଣ କରିନଥିବେ। ହେ ପ୍ରଭୁ, ମୋ ଭାଇର ଭାତୃଭକ୍ତି ଏପରି ଅକ୍ଷୁଣ୍ଣ ରଖ ପ୍ରଭୁ, ଏପରି ଅକ୍ଷୁଣ୍ଣ ରଖ।
ହଁ ସ୍ୱାମୀ, ତା ହୋଇନଥିଲେ ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନପ୍ରାନ୍ତରେ ବୁଲି ଏତେ କଷ୍ଟ କାହିଁ ଭୋଗ କରନ୍ତେ? ଆଉ ତାଙ୍କର ଏ ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ସତରେ ନା ସ୍ୱାମୀ, ଭାଇ ପାଇଁ ଭାଇ କଣ ନାହିଁ କଣ କରିପାରେ।
ହେଲେ ଜାନକୀ, ବହୁ ସମୟ ଧରି, ବହୁ ସମୟ ଧରି ଗଲାଣି ସାନୁଜ ଲକ୍ଷ୍ମଣ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲା ନାହିଁ କିମ୍ବା?
ହଁ ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ତୁମେ ଶୀଘ୍ର ଯାଅ, ଶୀଘ୍ର ଯାଇ ଲକ୍ଷ୍ମଣଙ୍କୁ ଡାକି ଆଣ।
କିନ୍ତୁ ପ୍ରିୟେ, ଏ ନିଘଞ୍ଚ କାନନ ମଧ୍ୟରେ ତୁମକୁ ଏକା କରିଯିବି, ତୁମେ କ'ଣ ଭୟ କରିବ ନାହିଁ? ସତ୍ୟ କହୁଛ ପ୍ରିୟେ? ତେବେ ମୁଁ ଆସୁଛି ପ୍ରିୟେ, ତେବେ ମୁଁ ଆସୁଛି।
ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଶ୍ରୀରାମ ଲକ୍ଷ୍ମଣ ଗଲେ ଚଳିଣ। ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଶ୍ରୀରାମ ଲକ୍ଷ୍ମଣ ଗଲେ ଚଳିଣ। ହୋଇଲା ବିଳମ୍ବ ଦେଖିଣ ଜାନକୀ ବିକଳେ ହୁଅନ୍ତି ବ୍ୟଥିତ ମନ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାନର ସୁଧା ଚରିତ, ଆରଣ୍ୟ କାନର ସୁଧା ଚରିତ।
କଣ କରିବି ମୁଁ? ସ୍ୱାମୀ ଦେବର ଯେ ଭିକ୍ଷା କରିବା ପାଇଁ ଚାଲିଗଲେ, ଏଣେ ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ମୁଁ ଯେ ଏହି କ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କଣ କରିବି ମୁଁ? କଣ? ହଁ, ଏହି ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ଯାଏ, ବାଲିରେ ପିଣ୍ଡ ତିଆରି କରିବି।
କହୁଛନ୍ତି ସଦାଶିବ ଶୁଣଗୋ ପାର୍ବତୀ। ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ।
ରୂପୀ ଦଶରଥ।